ସୁଧାଂଶୁ ବାବୁ, କ'ଣ କହିବେ ଆପଣ? କ'ଣ କହିବେ ସୁଧାଂଶୁ ବାବୁ?
ସରି, ଚାଲନ୍ତୁ।
କିଛି କହିବାର ନାହିଁ।
ସରି ସରି, ଚାଲନ୍ତୁ ଟିକେ ଆଜ୍ଞା।
ଆଇନ ଉପରେ ବିଶ୍ୱାସ ଅଛି ତ?
100%।
ଆଇନ ଉପରେ ବିଶ୍ୱାସ ଅଛି?
ଟିକେ ସରି ସାର୍, ଟିକେ ଚାଲନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଆରେ, ଆମ ଗାଡ଼ିଟା ଆଗରେ ରହିଲା ବା, ସେପଟେ ବାଁ ପଟେ।
କୋଉପଟେ ରହିଲା ଗାଡ଼ି?
ଆମ ଗାଡ଼ିଟା ବାଁ।
ଭାଇ, ଆଇନ ଉପରେ ବିଶ୍ୱାସ ଅଛି?
100% ବିଶ୍ୱାସ ଅଛି। ଓକିଲ କହିବେ।
ନ୍ୟାୟ ପାଇବେ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
କିଛି ଅନ୍ୟାୟ କରିନାହାନ୍ତି?
କିଛି ଅନ୍ୟାୟ
ଗାଡ଼ି ଭାଇ ଗୋଟେ
କିଛି ଭୁଲ ହେଇନି?
କିଛି ଭୁଲ ହେଇନି।
ପୁରା ସତ?
ଆପଣ ଠିକ ଅଛନ୍ତି ତ?
ଭାଇ, ଠିକରେ।
ଭାଇ, ତମେ ଆଗେ ଏପଟେ।
ଚାଲ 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 ଚାଲ।
ଝରକା, ଝରକା, ଝରକା। କ'ଣ କହିବେ ସାର୍?
ସେମାନେ 7 ଡେଜ୍ ଆପ୍ଲାଏ କରିଥିଲେ, ତାକୁ ଆମର ଅବଜେକ୍ସନ୍ କଲା ପରେ ଗୋଟିଏ ଦିନ ତାଙ୍କ ରିମାଣ୍ଡ ଆଲାଉ କରାଯାଇଛି।
ଆପଣ ଯୁକ୍ତି କ'ଣ ଥିଲା?
ଦେଖନ୍ତୁ, ଆମେ ଡିଟେଲ୍ ଆମର ଆଜ୍ ପର୍ ଦି ଲ ଯେଉଁ ଅନୁସାରେ ଆମେ ସବୁ ହାଇକୋର୍ଟଙ୍କର ଅର୍ଡ଼ର ଥିଲା, ହାଇକୋର୍ଟଙ୍କ ଅର୍ଡ଼ର କ୍ୟାରି ଆଉଟ୍ କରାଯାଏ ନାହିଁ। ଏଇଟା ଗୋଟେ କାଉଣ୍ଟର ବ୍ଲାଷ୍ଟର ଏଫଆଇଆର୍ ହେଇଛି। ଗୋଟେ ମିଡ଼ିଆର କାମ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁ ଜିନିଷଟା, ଗୋଟେ ମିଡ଼ିଆର କାମ ହେଉଛି, ମନେକର ମୁଁ ଯାହା କହିଲି ସେଇଟାକୁ ସେ ଲୋକଲୋଚନକୁ ଆଣିବା। ତାଙ୍କର ବାପା ମାଆଙ୍କ କଥାକୁ ମିଡ଼ିଆ ଲୋକଲୋଚନକୁ ଆଣିଛି, ଏଇଟା ହେଉଛି ତାଙ୍କର କାମ। ତାପରେ ସେମାନେ କହିଲେ ଯେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଲେଖା ହେଇଥିଲା ଯେ ଆମର ସେଇଟା ଲାଙ୍ଗୁଏଜ ନଥିଲା, ତାଙ୍କର ଯେଉଁଟା ସେମାନେ କହିଛନ୍ତି ସେଇ ଲାଙ୍ଗୁଏଜଟା ଥିଲା।
ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଯିବେ କି?
ଯେଉଁ ବିଚାର ବିଭାଗୀୟ ହାତକୁ ତ ସେ ଗଲେ, ବିଚାର ବିଭାଗ ହାଜତକୁ ଗଲେ, ତାଙ୍କୁ ମାନ୍ୟବର କୋର୍ଟ ଗୋଟେ ଦିନ ପାଇଁ ରିମାଣ୍ଡ।
ସେ କୋର୍ଟ କୋଉ ଗ୍ରାଉଣ୍ଡରେ ବେଲ୍ଟାକୁ ରିଜେକ୍ଟ କଲେ, ମାନେ କୋର୍ଟ କ'ଣ କହିଲେ?
ଦେଖନ୍ତୁ, ରିଜେକ୍ସନଟା ତ ଆମ ପାଖକୁ ବର୍ତ୍ତମାନ ଆସିନି। ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡ଼ିକୁ ପଠାଇଲେ। ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ।
ଯେ ତାଙ୍କ ପକ୍ଷରେ ଯୁକ୍ତିଟା କ'ଣ ଥିଲା ଯେ କ'ଣ ପାଇଁ?
ତାଙ୍କ ପକ୍ଷରୁ ଯୁକ୍ତି ଥିଲା ଯେ ଯେହେତୁ ଗୋଟେ ମିଡ଼ିଆର ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଯେଉଁ ମିଡ଼ିଆର ଯେଉଁଟା କାମ, ମିଡ଼ିଆର କାମଟା ଅଧିକା ସେମାନେ କରିଛନ୍ତି ଏବଂ ସେମାନେ ଚାହୁଁଥିଲେ ଯେ ମିଡ଼ିଆକୁ ବ୍ୟବହାର କରି ଢାଲ କରି କିଛି ପଇସା ରୋଜଗାର କରିବା ପାଇଁ, ଯେଉଁଟାକୁ ସେମାନେ ତାଙ୍କର ସରକାରୀ ଓକିଲ ତାଙ୍କର ଯୁକ୍ତି ବାଢ଼ିଲେ। ତେଣୁ ଆପଣ ଯଦି ଏଫଆଇଆର୍ଟାକୁ ଦେଖିବେ, ଏଫଆଇଆର୍ ଦେହରେ ଯେତିକି ଅଫେନ୍ସ ଲଗାଯାଇଥିଲା ତାକୁ ବହୁତ ପରିଶ୍ରମ ସେମାନେ କରିଛନ୍ତି ୟା ପାଇଁ, ଏ ପିଲାଟାକୁ କେମିତି ଆରେଷ୍ଟ କରିବେ ଗୋଟେ କରିକି ତାକୁ ଜେଲକୁ ପଠାଇବେ ବୋଲି ବହୁତ ଗୁଡ଼ିଏ ପରିଶ୍ରମ ସେମାନେ କରିଛନ୍ତି। ବହୁତ ଗୁଡ଼ିଏ ଅଫେନ୍ସ, ନୂଆ ନୂଆ ଅଫେନ୍ସକୁ ସବୁ ଲଗାଯାଇଛି। ତ ତେଣୁ ଅବଭିୟସଲି ଏଇଟା ବେଲ୍ଟା ରିଜେକ୍ଟ ହେଇଛି। ଏଇଟା କିଛି ବଡ଼ ଜିନିଷ ନୁହେଁ, କାହିଁକିନା ଆମେ ଆଗରୁ ଯେଉଁ ଅଫେନ୍ସ ଗୁଡ଼ିକ ଥିଲା ସେଇଟା ସବୁ ବିଲୋ 7 ଇୟର୍ସର ଅଫେନ୍ସ ଗୁଡ଼ିକ ଥିଲା। ବର୍ତ୍ତମାନ ଯେଉଁ ଅଫେନ୍ସ ଗୁଡ଼ିକ ସେମାନେ ମାନେ ଆଡ଼୍ କଲେ ତା ଦେହରେ, ଏଇଟା ସବୁ ଗୁଡ଼ାକ ହେଉଛି 7 ଇୟର୍ସର ନନ୍ ବେଲେବଲ୍ ଅଫେନ୍ସ।
କ'ଣ ସବୁ ଦଫା ଲଗେଇଛନ୍ତି ଏକ୍ସଟ୍ରା?
ଏକ୍ସଟ୍ରା ଗୁଡ଼ାଏ ଦଫା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ସେମାନେ ଲଗେଇଛନ୍ତି 292 clause 2, 354, 354A, 354D, 387, 468, 469, 471, 506, 509 and 120B ସହ ଆହୁରି ମଧ୍ୟ ତା ଦେହରେ ଲଗେଇଛନ୍ତି 6 of Women Prohibition Act। ମାନେ ଏଗୁଡ଼ି ତାଙ୍କର ସେମାନେ ବହୁତ ଗୁଡ଼ିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପରରେ ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ସେମାନେ ବହୁତ ପରିଶ୍ରମ କରି ସକ୍ସେସ୍ ମଧ୍ୟ ହେଇଛନ୍ତି ଆଜି। ତେଣୁ ବହୁତ ପରିଶ୍ରମ ସେମାନେ କରିଛନ୍ତି।
କେବଳ ସୁଧାଂଶୁ ବାବୁ ଗଲେ ନା ସ୍ମୃତି ରଞ୍ଜନ ଯୋଉ ଆସିଥିଲେ?
ସେ ଦୁଇ ଜଣ ଯାକ କଷ୍ଟଡ଼ିକି ଗଲେ, ଦୁଇ ଜଣ ଯାକ କଷ୍ଟଡ଼ି ଗଲେ। ଦୁଇ ଜଣ ଯାକ ସେମ୍ ଅଫେନ୍ସ ଅଛି ଏବଂ ସେମାନେ କହୁଛନ୍ତି ବାରମ୍ବାର, ତାଙ୍କ ଅଭିଯୋଗ ଅଛି ଯେ ସେମାନେ ପଇସା ମାଗୁଥିଲେ ବୋଲି, ଯେଉଁଟାକି ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆମକୁ ଏଭିଡେନ୍ସଟା ଦେଖାନ୍ତୁ, କ'ଣ କ'ଣ ଗୋଟେ ଦେଖିକି ତ ଆପଣ କହିବେ ସେ ପଇସା ମାଗୁଛନ୍ତି ବୋଲି, ଯେଉଁଟାକି ସେମାନେ ଆମକୁ ଦେଖେଇଲେ ନାହିଁ। ଆଜି ଆମେ ପୁଣି ଆମର ହାୟର ଫୋରମକୁ ଯିବୁ, ହାୟର ଅଦାଲତରେ ଆମେ ଆମର ଠକ୍ ଠକ୍ କରିବୁ ଯେ କାହିଁକି ମାନେ ଅନନେସେସରି ଗୋଟେ ଲୋକଟାକୁ ମିଛରେ ହ୍ୟୁମିଲେଟ୍ କରି ଆରେଷ୍ଟ କରିଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।